eKYC ପ୍ରକ୍ରିୟା ରାଜ୍ୟ ସରକାର କୌଣସି ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କାଟି ନାହାନ୍ତି। ତେବେ ରାଜ୍ୟରେ ମୋଟ 8,16,056 ଜଣଙ୍କ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ ସରକାର କାଟିଛନ୍ତି। ଏମାନଙ୍କ ମଧ୍ୟରେ 6,95,530 ମୃତ ହିତାଧିକାରୀ ଥିଲେ। ସେହିପରି 8,16,056 ଜଣ ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କଟାଯାଇଛି। 6,39,827 ଜଣଙ୍କୁ ମିଳିଛି ନୂଆ କାର୍ଡ। ଗରିବ ନୁହେଁ, ସର୍ଭେରେ ଧନୀଙ୍କ କାର୍ଡ କଟିବ। 75,030 ଜଣ ସରକାରୀ ଚାକିରିଆ ଏବଂ 45,496 ଜଣ ଆୟକରଦାତା ରାସନ କାର୍ଡ ଚାଉଳ ଉଠାଉଥିଲେ ବୋଲି ଶନିବାର ଗୃହ ମୁଲତବୀ ଆଲୋଚନାରେ ଉତ୍ତର ରଖି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏହି କାର୍ଡ କଟିବା ଦ୍ୱାରା ରାଜ୍ୟକୋଷକୁ ବାର୍ଷିକ 200 କୋଟି ଟଙ୍କାର ଆର୍ଥିକ ବୋଝ କମିଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କ କାର୍ଡ କାଟିବା ଆମର ଉଦ୍ଦେଶ୍ୟ ନୁହେଁ ବୋଲି ସ୍ପଷ୍ଟ କରି କହିଛନ୍ତି। ଶେଷରେ ଉତ୍ତର ରଖି ମନ୍ତ୍ରୀ କହିଲେ, ରାଜ୍ୟରେ ଏବେ ବି 19,52,153ଟି ପରିବାର 3,27,83,000 ଲୋକ ମାସିକ ରେସନ ପାଉଛନ୍ତି। ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ନୂଆ ନୁହେଁ। ପୂର୍ବ ସରକାରରେ ମଧ୍ୟ ହିତାଧିକାରୀ ଚିହ୍ନଟ ନାମରେ 10 ଲକ୍ଷରୁ ଉର୍ଦ୍ଧ୍ୱ ରାସନ କାର୍ଡ ତାଲିକାରୁ କଟାଯାଇଥିଲା। କିନ୍ତୁ ଗତ 17 ମାସ ସରକାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ରାସନ କାର୍ଡ ପ୍ରଦାନ କରାଯାଉଛି। ରାସନ କାର୍ଡ ପାଇଁ 15 ଲକ୍ଷ ଲୋକଙ୍କ ଆବେଦନ ଥିବା ବେଳେ 6,39,827 ଜଣଙ୍କୁ ନୂଆ କାର୍ଡ ପ୍ରଦାନ କରାଯାଇଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଗ୍ରାମାଞ୍ଚଳରେ 13,50,000 ନୂଆ ହିତାଧିକାରୀ ଏବଂ ସହରାଞ୍ଚଳରେ 1,50,000 ନୂଆ ହିତାଧିକାରୀ ଚିହ୍ନଟ କରିବା ପାଇଁ ଟାର୍ଗେଟ ଦିଆଯାଇଛି। କେନ୍ଦ୍ରରୁ ଆସିଥିବା ତାଲିକା ଉପରେ ବ୍ଲକ ସ୍ତରରେ ସର୍ଭେ କରାଯିବ। ପୂର୍ବରୁ ଗ୍ରାମାଞ୍ଚଳରେ ଥିବା ମାସିକ ରୋଜଗାର ମାପଦଣ୍ଡକୁ 10,000ରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସହରାଞ୍ଚଳରେ 15,000ରୁ 20,000 ଟଙ୍କାକୁ ବଢ଼ାଯାଇଛି। ଦଳୀୟ ଆଧାରରେ କାହାର ମଧ୍ୟ ରାସନ କାର୍ଡ କଟାଯିବ ନାହିଁ। ଧନୀ ଲୋକ ଅର୍ଥାତ ସରକାରୀ ଚାକିରି କରିଥିବେ, ଆୟକର ଦେଉଥିବେ, ଚାରିଚକିଆ ଗାଡ଼ି ଚଢ଼ୁଥିବେ, ବଡ଼ କୋଠାଘର ଥିବ, ସେହିମାନଙ୍କର ରାସନ କାର୍ଡ କଟିବ ବୋଲି ମନ୍ତ୍ରୀ ପାତ୍ର ସ୍ପଷ୍ଟ କରିଛନ୍ତି। ହିତାଧିକାରୀଙ୍କ ନାଁ କାଟିବା ପାଇଁ ଯେଉଁ ନିୟମାବଳୀ କରାଯାଇଛି ତାହା ଅତ୍ୟନ୍ତ ବିଭ୍ରାନ୍ତିକର। ମାସିକ 10,000 ଟଙ୍କା ରୋଜଗାର ହେଲେ ସେ ରାସନ କାର୍ଡ ପାଇବେ ନାହିଁ ବୋଲି କୁହାଯାଉଛି। ସୁଭଦ୍ରା, ପିଏମ୍ କିଷାନ ଓ ସିଏମ୍ କିଷାନ ଯୋଜନାରେ ମିଳୁଥିବା ଆର୍ଥିକ ଅର୍ଥକୁ ଏହି ଆୟ ଭିତରେ ମିଶାଯାଉଛି କି? 2.5 ଏକର ଜମି ଥିଲେ କାର୍ଡ କଟାଯିବ। କିନ୍ତୁ 2.5 ଏକର ଜମିରୁ ଯେତିକି ଧାନ ଅମଳ ହେବ ତାହା MSP ଦର 1,20,000 ହେବ ନାହିଁ। ତେଣୁ ସେହି ବ୍ୟକ୍ତିଙ୍କୁ ଧନୀ ଘୋଷଣା କରି ଚାଉଳ ନଦେବା ଆଶ୍ଚର୍ଯ୍ୟର କଥା। ସେମିତି ଲଗାତାର 6 ମାସ ଚାଉଳ ନ ନେଇଥିଲେ ନାଁ କଟାଯିବ। କିନ୍ତୁ ଯେଉଁମାନେ ଦାଦନ ଯାଇଥିବେ ସେମାନେ କିପରି ଚାଉଳ ଉଠାଇବେ? ଏହା ଥିଲା ଆଜିର ଅପଡ଼େଟ୍। କିନ୍ତୁ ଏହି ଅପଡ଼େଟ୍ ଭିତରେ ଆପଣମାନେ ସମସ୍ତେ ଜାଣିପାରିଲେ ଯେ ଗୋଟେ ଖୁସି ଖବର, ପାଖାପାଖି 15 ଲକ୍ଷ ଲୋକଙ୍କୁ ନୂତନ ରାସନ କାର୍ଡ ପ୍ରଦାନ କରାଯିବ ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେହିମାନଙ୍କର ରାସନ କାର୍ଡ କାଟି ଦିଆଯିବ। ଏନେଇ ସରକାର ଘୋଷଣା କରିଦେଇଛନ୍ତି। ତ ଆପଣମାନଙ୍କୁ ଯଥାଶୀଘ୍ର ନୂଆ ରାସନ କାର୍ଡ ମିଳିବା ପାଇଁ ଯାଉଛି। ଯେଉଁମାନେ ପ୍ରକୃତ ଯୋଗ୍ୟ ହିତାଧିକାରୀ ସେମାନଙ୍କର ଫିଲ୍ଡ ଭେରିଫିକେସନ୍ କରାଯାଇ ସେମାନଙ୍କୁ ରାସନ କାର୍ଡ ପ୍ରଦାନ କରାଯିବ। ତ ଆପଣମାନଙ୍କର ରାସନ କାର୍ଡ଼ରେ କ'ଣ ପ୍ରୋବ୍ଲେମ୍ ହୋଇଛି କିମ୍ବା ଆପ୍ଲିକେସନ୍ ବହୁତ ଦିନ ହେଲା କରିଛନ୍ତି, ଆପଣମାନେ ନିକଟସ୍ଥ ବ୍ଲକକୁ ଯାଇ ପଚାରି ନିଅନ୍ତୁ ଆପଣଙ୍କର ରାସନ କାର୍ଡ଼ର ଷ୍ଟାଟସ୍ କ'ଣ ରହିଛି। ଏବଂ ଯେଉଁମାନେ ଅଯୋଗ୍ୟ ମାନଦଣ୍ଡରେ ଯାଉଛନ୍ତି ସେମାନଙ୍କର ରେସନ କାଟାଯିବ। ବର୍ତ୍ତମାନ ଆହୁରି ବି ଗୋଟେ ଖୁସି ଖବର, ଗ୍ରାମାଞ୍ଚଳରେ 15,000 ଟଙ୍କା ଇନକମ୍, 15,000 ଟଙ୍କାରୁ ଅଧିକ ଇନକମ୍ ଥିଲେ ହିଁ ଆପଣ ରାସନ କାର୍ଡ଼ ପାଇବା ପାଇଁ ଅଯୋଗ୍ୟ ଏବଂ ସହରାଞ୍ଚଳରେ ଆପଣଙ୍କର 20,000 ଟଙ୍କାରୁ ଅଧିକ ଇନକମ୍ ଥିଲେ ରାସନ କାର୍ଡ ପାଇବା ପାଇଁ ଆପଣମାନେ ଅଯୋଗ୍ୟ। ଏବଂ ଆପଣ କୌଣସି ଯଦି ଚାରି ଚକିଆ, ଛଅ ଚକିଆ ଯାନ କିଣିଛନ୍ତି, ତାହେଲେ ବି ଆପଣ ରାସନ କାର୍ଡ ପାଇବାକୁ ଅଯୋଗ୍ୟ ଅଟନ୍ତି। ଯଦି ଆପଣମାନଙ୍କୁ ମୋର ଇନଫର୍ମେସନ୍ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।